ଏକ ସର୍ତ୍ତ। ଜୀବନ ଯୁଦ୍ଧରେ ପ୍ରତି ମୁହୂର୍ତ୍ତରେ ଖୋଜି ଚାଲେ ନିଜକୁ ନିଜ ଭିତରେ। ପାଇବାର ତ ଆଶା ନାହିଁ, ତଥାପି ଖୋଜି ଚାଲିଛି ନିଜକୁ, କାଳେ କେବେ ପାଇଯିବି ସେ ହଜିଲାର ଛବିକୁ। ଛବି ଭାବି ତୁମେ ସିନା ଲିଭେଇବାକୁ ଚେଷ୍ଟା କଲ, କିନ୍ତୁ ପାରିଲନି ଯାହା ତୁମେ ନିଜେ ଆଙ୍କିଥିଲ। ନିଜେ ତ ଏକ ସର୍ତ୍ତ ରଖିଥିଲ, ହକ୍ ବି ଜାହିର କରିଥିଲ, କହିଥିଲ ସେ ଛବି ଖାଲି ତୁମର ବୋଲି, ଯାହା ତୁମେ ନିଜେ ଆଙ୍କିଥିଲ। ସର୍ତ୍ତ ରଖି ନିଜେ କିପରି ଭୁଲିଗଲ, ହାତ ଛାଡ଼ି ଦୂରେ କିପରି ଚାଲିଗଲ। ସେ ସର୍ତ୍ତ କିନ୍ତୁ ମୁଁ ରଖିଛି, ପ୍ରତ୍ୟେକ ମୁହୂର୍ତ୍ତରେ ନିରେଖି ଦେଖିଛି, ଅନୁଭବ କରିଛି ତୁମକୁ ଅଛ ବୋଲି ମୋହରି ପାଖରେ ସତ, କିନ୍ତୁ ଭାବିଦେବେ ପାଇଯିବି ତୁମକୁ ସ୍ୱପ୍ନରେ। ସ୍ୱପ୍ନ ସିନା କାହା ପାଇଁ ସତ ନୁହଁ, କିନ୍ତୁ ସେଇ ସ୍ୱପ୍ନ ମୋ ପାଇଁ ଜୀବନ୍ତ, ଯାହାକୁ ଭାବି ଭାବି ମନ ହୁଏ ମୋର ଆହ୍ଲାଦିତ। ସ୍ୱପ୍ନର ସାଗରରେ କିନ୍ତୁ ତୁମର ସେ ସର୍ତ୍ତକୁ ମୁଁ ପାଏ ମନେ ପକାଏନି, କାହିଁକି ନା କଥା ତୁମେ କେବେ ରଖିବା ଜାଣିନ, ସେ କଥା ମୁଁ କେବେ ଭାବିବାକୁ ବି ଚାହେଁନି। ହୃଦୟର ପରଦାରେ ଫ୍ଲାସ୍ ଲାଇଟ୍ ଅନ୍ କରି ତୁମ ଛବିକୁ ଦେଖେ, ଯେପରି ଲାଗେ ବିଗତ ଦିନର ଧଳା ପରଦାରେ ଚଳଚ୍ଚିତ୍ର ଦେଖିଲା ପରି। ତଥାପି ଖୁସି ହୁଏ, ଚଳଚ୍ଚିତ୍ର ହେଉ ପଛେ କିଛି ମୁହୂର୍ତ୍ତ ତ ହଜି ଯାଇଥିଲି ଆଉ ହଜେଇ ଦେଇଥିଲି ନିଜକୁ ତୁମରି ଭିତରେ। ହୁଏତ ତୁମେ ତୁମ ସର୍ତ୍ତ ଭୁଲିଗଲ, କିନ୍ତୁ ମୁଁ ଭୁଲିବାକୁ ଚାହେଁନି। ତୁମେ ନିଜ ସର୍ତ୍ତ ରଖିନପାର, କିନ୍ତୁ ମୁଁ ବିରତି ନେବାକୁ ଭାବିନି। ଭାବନା ତ କେତେ ଆସେ, ତଥାପି ରଖିଛି ଗୁପ୍ତେ। ଉତ୍ତପ୍ତ ଜଳର ସେ ଯନ୍ତ୍ରଣା ସହିଛି ମୁଁ କେତେ, କିନ୍ତୁ କହିବାକୁ ଚାହେଁନି, ନା ଚାହେଁ କେବେ ତୁମକୁ ଆଘାତ ଦେବାକୁ। କିନ୍ତୁ ଆଜି ଲେଖିଛି କିଛି ଶବ୍ଦରେ, ଭଲ ଲାଗିବ ଭାବିବାକୁ। ଯାହା ସର୍ତ୍ତ ଥିଲା ତୁମର କରିଛି ମୁଁ ପୂରଣ। ଏକ ସର୍ତ୍ତରେ କରି ଆଲିଙ୍ଗନ, ଦ୍ୱିତୀୟରେ ହେଲି ବିଲୀନ।